ବାତ୍ୟା ମୋନ୍ଥା ପ୍ରଭାବରେ ମୋହନା ଅଞ୍ଚଳରେ ପ୍ରବଳ ବର୍ଷା ଜାରି। ବର୍ଷାକୁ ଦୃଷ୍ଟିରେ ରଖି ମୋହନା ବ୍ଲକ ହରଭଙ୍ଗା ଡ୍ୟାମ୍ର 8ଟି ଗେଟ୍ରୁ 3ଟି ଗେଟ୍ ଖୋଲାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି ହରଭଙ୍ଗୀ ଜଳଭଣ୍ଡାର ବିଭାଗ। ଏପଟେ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତରେ ଧସିଛି ମାଟି ଅତଡ଼ା। ରାସ୍ତା କଡ଼ ପାହାଡ଼ରୁ ବିରାଟକାୟ ପଥର ଖସି ବଡ଼ଗାଁ ରାସ୍ତା ଅବରୋଧ ହୋଇଛି। ଫଳରେ 5 ଖଣ୍ଡ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ଆଗାମୀ 24 ଘଣ୍ଟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଜରୁରୀ ପରିସ୍ଥିତିକୁ ମୁକାବିଲା କରିବା ସହିତ ରିଲିଫ ପରିଚାଳନା ପାଇଁ ଜିଲ୍ଲାର ପ୍ରାୟ 300 ମୋଟର ବୋଟ୍ ପ୍ରସ୍ତୁତ ହୋଇଛି। ବିଶେଷକରି ତଳିଆ ଅଞ୍ଚଳରେ ଲୋକମାନଙ୍କ ସୁରକ୍ଷା ଓ ଥଇଥାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 20 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଏସ୍ଆର୍ସିଙ୍କର ମେସେଜ, ଆଜି ସକାଳର ମେସେଜ ଅନୁସାରେ କେନ୍ଦ୍ରାପଡ଼ା ୟେଲୋ ୱାର୍ଣ୍ଣିଂ ଜୋନ୍ରେ ଅଛି ଏବଂ ଆମର ବର୍ଷା 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। ସେଇ ଅନୁସାରେ ଆମର ପ୍ରସ୍ତୁତ ସମସ୍ତ ବ୍ଲକ, ସମସ୍ତ ତହସିଲ, ସମସ୍ତ କଣ୍ଟ୍ରୋଲ ରୁମ୍କୁ ଆମେ ସୂଚନା ଦେଇଛୁ ଆଣ୍ଡ ସେମାନେ ସତର୍କ ଅଛନ୍ତି। ସ୍ଥାନାନ୍ତର ଏବେ କାହାକୁ କରାଯାଇ ନାହିଁ, କିନ୍ତୁ ବ୍ଲକ ପ୍ରସ୍ତୁତ ଅଛନ୍ତି। ଆମ ସାଇକ୍ଲୋନ୍ ସେଲ୍ଟର ଏବଂ ଅନ୍ୟାନ୍ୟ ସ୍କୁଲ ଆଇଡେଣ୍ଟିଫାଇ କରି ରଖାଯାଇଛି। ତେଣୁ ଯଦି ଦରକାର ପଡ଼ିବ ତାହେଲେ ସେଇ ଅନୁସାରେ ପଦକ୍ଷେପ ନିଆଯିବ। ମତ୍ସ୍ୟଜୀବୀମାନେ ସମସ୍ତେ ଫେରି ଆସିଛନ୍ତି ଏବଂ ସେଇ ଅନୁସାରେ ଆମର ଫିସରିଜ୍ ଅଫିସର ରିପୋର୍ଟ ବି ପଠାଇଛନ୍ତି ଫିସରିଜ୍ ଡିପାର୍ଟମେଣ୍ଟକୁ। ଯେଉଁ ଲୋ ଲାଇଂ ଭଲନେରେବଲ୍ ଏରିଆ ଅଛି, ଏଇଟା ଆମେ ଜାଣିଛୁ। ତେଣୁ ସେଇ ଲୋ ଲାଇଂ ଏରିଆ ପାଇଁ ପାଖାପାଖି ଆମର 51ଟି ଏସ୍ଆର୍ସିଙ୍କର ମୋଟର ବୋଟ୍ ଆଭେଲେବଲ୍ ଅଛି। ତାକୁ ଛାଡ଼ିକିରି ପାଖାପାଖି 250ଟି motor boat, private motor boat, ଯେଉଁଟା ଆମେ ୟୁଜ୍ କରିଥିଲୁ ଗତ ବନ୍ୟାରେ, ସେଇଟା ବି ଆମ ପାଖରେ ଆଭେଲେବଲ୍ ଅଛି। ପାଡ଼ି ଧାନ ପାଇଁ ଆମର ଆଗ୍ରିକଲଚରାଲ ଟିମ୍ ମାନେ ତାଙ୍କ କନସର୍ନ ବ୍ଲକରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବର୍ଷା ହେଲା ପରେ ତାଙ୍କର ଆକଳନ କରି ଆମକୁ ରିପୋର୍ଟ ଦେବେ। ଗର୍ଭବତୀ ମହିଳା ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି within the next 10 days, ସେଇମାନଙ୍କ 20 ଜଣଙ୍କୁ ଆମେ ଅଲରେଡ଼ି ସ୍ଥାନାନ୍ତରିତ କରିକି ଆଖପାଖ ହସ୍ପିଟାଲ ବା ସବ୍ ସେଣ୍ଟରକୁ ନେଇ ଆସିଛୁ। ପିଇବା ପାଣିର ଆମର RWSS ଦ୍ୱାରା ଯେଉଁଠି ଆମର ପାଇପ୍ ସପ୍ଲାଇ ଅଛି, ୱାଟର ଟ୍ୟାଙ୍କ ଗୁଡ଼ା କମ୍ପ୍ଲିଟଲି ଫିଲ୍ଅପ୍ କରିବା ପାଇଁ ଆମର ଯାହା ଇନଷ୍ଟ୍ରକ୍ସନ୍ସ ଅଛି ସେମାନେ ଫଲୋ କରୁଛନ୍ତି ଏବଂ ଏମର୍ଜେନ୍ସି ପାଇଁ ସେମାନେ ପିଇବା ପାଣିର ବ୍ୟବସ୍ଥା ବି କରୁଛନ୍ତି।